ଜୟ ଜଗନ୍ନାଥ ବନ୍ଧୁଗଣ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡ଼ିକୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କର ଆଜିର ଏକ୍ଜାମ୍ଟି ଭଲ ହେଇଥିବ। ତ ଚାଲନ୍ତୁ ଆମେ ପ୍ରଥମେ ଇଂଲିଶର ପେପର୍ ଆନାଲିସିସ୍ କରିନେବା। ତ ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା, "Beware dash the pickpocketers." ତ "Beware of the pickpocketers." ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଏଇ ଜିନିଷଟି ଆପଣ ଜେନେରାଲି ବସ୍ କିମ୍ବା ଟ୍ରେନ୍ ଫ୍ରେନ୍ରେ ଗଲାବେଳେ ଦେଖିଥିବେ। ତ "Beware of the pocketer" ଲେଖା ହେଇଥିବ। ତ ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ହେଲା ଅଫ୍। ତ ଏଇଟା ହେଉଛି ପ୍ରାକ୍ଟିସ୍ ସେଟ୍ ସିଟା, ଏଇଟା ଏଇ ପେପରଟା। ନେକ୍ସଟ ଦେଖିବା, "I prefer death dash dishonour." ତ ଏଇଟା କ'ଣ ହେବ ନା, "I prefer death to dishonour." Option A ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ଦେଲା କହିଲା, "He could not comply dash my demand." ତ ଏଇଟାର ରାଇଟ୍ ଆନ୍ସର୍ଟି କ'ଣ ହେବ? "He could not comply with my demand." Option D ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, "Choose the correct meaning of the underline phrase." ତ ଅଣ୍ଡରଲାଇନ୍ ଫ୍ରେଜ୍ ଏଠି କ'ଣ ଅଛି ନା ଲେ ବାଇ। ତ ଲେ ବାଇର କରେକ୍ଟ ମିନିଂ କ'ଣ ବୋଲି ପଚାରିଲା। ତ ଲେ ବାଇ ଅର୍ଥ ହେଉଛି ସେଭ୍। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, "Choose the appropriate phrasal verb of the underline word." ତ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି ଆବୋଲିସ୍, ତ ଆବୋଲିସ୍ର ଆପ୍ରୋପ୍ରିଏଟ୍ ଫ୍ରେଜାଲ୍ ଭର୍ବ କ'ଣ ହେବ ନା do away with. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, "Find out the sentence which is grammatically correct." ତ ଚାରିଟା ଲେଖାଏଁ ସେଣ୍ଟେନ୍ସ ଦେଇଛି। ତ ଆଙ୍କ ଭିତରୁ କେଉଁଟା ଗ୍ରାମାଟିକାଲି କରେକ୍ଟ ବୋଲି ସେ ପଚାରିଲା। ତ ଏଇଟାରେ କେଉଁଟା କରେକ୍ଟ ଅଛି ନା, "He is senior to me by 2 years." Option A ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ତ ମୁଁ ଆପଣଙ୍କୁ 100% କରେକ୍ଟ ଆକୁରେସିରେ ହିଁ ଆପଣଙ୍କୁ କହୁଛି। ନେକ୍ସଟ ହେଲା କ'ଣ ନା, "I as well as John were to blame." Next ଦେଲା କ'ଣ ନା, "I as well as John am to blame." Next ଦେଲା, "I as well as John is to blame." Next ଦେଲା, "I as well as John are to blame." ତ 87ର କେଉଁଟା ରାଇଟ୍ ଆନ୍ସର୍ ହେବ ନା ସିଟା ହେବ, "I as well as John is to blame." Next ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ ନା, ଏଠି କ'ଣ ପାଇଁ "as well as John is to blame" କ'ଣ ପାଇଁ ହେଲା? କ'ଣ ପାଇଁ କହିଲେ ନା, ଏଠାରେ ଆଜ୍ ୱେଲ୍ ଆଜ୍ ଅଛି, ତେଣୁକରି ଏଇଟା ସିଙ୍ଗୁଲାର ନାଉନ୍ ୟୁଜ୍ ହେବ। ତ ମୁଁ ଆପଣଙ୍କୁ କହିଥିଲି କ'ଣ, ଆଜ୍ ୱେଲ୍ ଆଜ୍ ହେଲେ ତା ପୂର୍ବ ନାଉନ୍ଟା ଦେଖିବେ। ତ ପୂର୍ବର ଏଇଟା ସିଙ୍ଗୁଲାର ଅଛି, ତେଣୁକରି ଏଠି is use ହେଲା। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ହେଲା କ'ଣ ନା, "The lion is a beast of prey." ତ ଏଠି ଲାୟନ୍ ପୂର୍ବରୁ ଲାଗିବ ଦ, because ଲାୟନ୍ଟା ଗୋଟେ ଡେଫିନାଇଟ୍ ଏଇଠି ଦେଲା, ଡେଫିନାଇଟ୍ ଆର୍ଟିକିଲ୍ ଦ ଲାଗିଲା। ନେକ୍ସଟ ଦେଲା କ'ଣ, "The lion is the beast of prey." ତ ବେଷ୍ଟ ହେଉଛି କ'ଣ? Superlative degree. ତ ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ସବୁବେଳେ ଆର୍ଟିକିଲ୍ ଦ ଲାଗେ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କ'ଣ କହିଲା? ଅଟୋବାୟୋଗ୍ରାଫି ମିନ୍ସ। ତ ଅଟୋବାୟୋଗ୍ରାଫି ଅର୍ଥ କ'ଣ ନା, a record of one's life written by himself. Option D ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା, "Happiness or sadness is transitory in human life." ତ ହାପିନେସ୍ ଆଉ ସ୍ୟାଡ଼ନେସ୍ଟା କ'ଣ ମଣିଷ ଜୀବନରେ କ'ଣ ଅଳ୍ପ ସମୟ ପାଇଁ ଆସେ। ମାନେ ଯଦି ଖୁସି ଆସିବ, ଅଳ୍ପ ସମୟ ପାଇଁ ଆସିବ। ଯଦି ବା ଦୁଃଖ ଆସିବ, କ'ଣ ଅଳ୍ପ ସମୟ ପାଇଁ ଆସିବ। ତ ଏଠି ଟ୍ରାନଜିଟୋରି ଅର୍ଥ କ'ଣ ନା ସର୍ଟ ଲିଭ୍ଡ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା, "A person who lives at the same time with another." ତ ଏଇଟାକୁ ସେ କ'ଣ କରୁଛି? Substitute one word. ତ ୱାନ୍ ୱାର୍ଡ଼ ଏଇଟା କ'ଣ ହେବ ନା କଣ୍ଟେମ୍ପରାରୀ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା, "Prevention is better than cure." ତ ବେଟରଟା ହେଉଛି କ'ଣ? ଗୁଡ୍, ବେଟର, ବେଷ୍ଟ। ତ ଏଇଟା ହେଉଛି ଗୋଟେ ଭର୍ବ, କ୍ୟୁଅର୍ଟା ମଧ୍ୟ ବି ଭର୍ବ। ତ ଦୁଇଟା କମ୍ପାରିଜନ୍ କେତେବେଳେ ହୁଏ? ଦୁଇଟା ଭର୍ବ ମଧ୍ୟରେ ହୁଏ। ତ ଦୁଇଟା ଭର୍ବ ଏଇଠି ବେଟର ଆଉ କ୍ୟୁଅର୍ ଦୁଇଟା ଭର୍ବ। ତ ଏଠି ସେ ପଚାରିଲା କ୍ୟୁଅର୍ଟା କ'ଣଟା? ତ କ୍ୟୁଅର୍ଟା ହେଉଛି ଗୋଟେ ଭର୍ବ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା, "The man was beaten black and blue by the villagers." ତ ଏଠି ବ୍ଲାକ୍ ଆଣ୍ଡ ବ୍ଲୁ ଅର୍ଥ କ'ଣ ନା ସିଭିଅରଲି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ତ ଫ୍ରେଣ୍ଡ, ଯେଉଁମାନଙ୍କର ଯେତେଟା ବି ଠିକ୍ ଅଛି, ଏଣ୍ଡରେ ଆପଣ କମେଣ୍ଟରେ ଆପଣଙ୍କର ଇଂଲିଶର ସ୍କୋରଟା କହିବେ ଏବଂ ତା ସହିତ ଓଭରାଲି ସ୍କୋର ବି ଆପଣ ଯଦି ଦେଖି ସାରିଥିବେ, ତାହେଲେ ଓଭରାଲି ସ୍କୋର ମଧ୍ୟ କହିଲେ ବେଟର୍ ହେବ। ତା ସହିତ ଆପଣଙ୍କର ଯଦି କାଷ୍ଟ ମନେକର ଆପଣ ଆଉଟ୍ ଅଫ୍ 180ରୁ ମନେକର ଆପଣଙ୍କର 140 ରହୁଛି, ତା ସହିତ ଆପଣଙ୍କର ମନେକର SC caste ହେଇଥିବ, ତାହେଲେ SC caste ବି ଲେଖିନେବେ, ଯାହାଫଳରେ ଗୋଟେ ଗେସ୍ କରିପାରିବା ଯେ କେତେ ଆକ୍ଚୁଆଲି କଟଅଫ୍ଟା ଯିବ ଆପଣଙ୍କର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ, "The statement of the principal was communicated to all in black and white. Choose the correct meaning of the underline phrase." ତ ଏଠି ଯେଉଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅର୍ଥ କ'ଣ ନା ରାଇଟିଂ। ତ ପ୍ରିନ୍ସିପାଲ୍ କ'ଣ କରନ୍ତି ନା ରାଇଟିଂ କରି ଦେଖି ଦିଅନ୍ତି। ତ ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅର୍ଥ ରାଇଟିଂ। ନେକ୍ସଟ ଦେଖିବା ଚାଲନ୍ତୁ। ସେ ଦେଲା କ'ଣ? Transform the sentence into indirect speech. Next ଦେଲା କ'ଣ ନା ଏଇ ଯେଉଁ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ ସବୁତକ ଯେଉଁ ତିନିଟି କୋଶ୍ଚିନ୍ ପଡ଼ିଥିଲା, ପୁରା ଇଜି କୋଶ୍ଚିନ୍ ପଡ଼ିଥିଲା। ତ 95 କୋଶ୍ଚିନ୍ ନମ୍ବର କୋଶ୍ଚିନ୍ଟା କ'ଣ ଦେଲା ନା "He said to me, may you be happy." ତ ସେଡ୍ ଟୁ ମି ଲାଗିଲା ମାନେ ଆପଣଙ୍କର ଆଇଦର କଲ୍ଡ ହେବ ନହେଲେ ୱିଶ୍ଡ ହେବ। ତ ଏଇଠି ୱିଶ୍ କରୁଛି, ତେଣୁକରି ଏଇଠି କଲ୍ଡ ନାହିଁ, ତ ବି ସି କଟିଗଲା। ତ ଆମର ରହିଲା କ'ଣ? ଅପସନ୍ ଏ ଆଉ ଅପସନ୍ ଡି ରହିଲା। ତ ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟରେ ଆପଣ ଯେତେ ଅପସନ୍ ଏଲିମିନେସନ୍ କରିବେ ଏବଂ ସନ୍ ରୁଲ୍ ଆପ୍ଲାଏ କରିବେ, ଆପଣଙ୍କର ଆନ୍ସର୍ଟି ଠିକ୍ ହେବ। ତ ଏଇଠି ଆମେ ସନ୍ ରୁଲ୍ ଆପ୍ଲାଏ କରିବା। ତ ସନ୍ ରୁଲ୍ କ'ଣ? ତ ଏଠି ଅଛି ୟୁ ଅଛି, ଏଇଟା ରିପୋର୍ଟିଂ ସ୍ପିଚ୍ରେ ୟୁ କ'ଣ ୟୁ ଅଛି। ତ ୟୁଟା ମାନେ କ'ଣ? ୟୁଟା ହେଉଛି ସେକେଣ୍ଡ ପର୍ସନ୍। ତ ସେକେଣ୍ଡ ପର୍ସନ୍ ଅନୁସାରେ ସେ ସେକେଣ୍ଡ ପର୍ସନ୍ ଯେହେତୁ ଅଛି, ତାକୁ ଯେତେବେଳେ ଇନଡାଇରେକ୍ଟରେ କନଭର୍ଟ କରିବେ, ତାହେଲେ ଏଇଠାରେ ଯେଉଁ ରିପୋର୍ଟେଡ଼ ଭର୍ବର ଅବଜେକ୍ଟଟାକୁ ଦେଖାହେବ। ତ ଏଠି ଅବଜେକ୍ଟ କିଏ? ଅବଜେକ୍ଟ ହେଲା ମି। ତ ମି ପାଇଁ ଏଠି କ'ଣ ବସିବ? ଆଇ ବସିବ। ତ ଏଠି ଆଇ ନାହିଁ, ଏଠି ୟୁ ଅଛି। ତ ଏଠାରେ କ'ଣଟା ରାଇଟ୍ ଆନ୍ସର୍ ହେବ? "He wished me that I might be happy." Option D ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ କହିଲା, "Ramesh said to me, are you going there?" ତ କୋଶ୍ଚିନ୍ ମାର୍କ ଅଛି ମାନେ ସେଡ୍ ଟୁ ମି ଥିଲେ ସେଇଟା ହେବ କ'ଣ? ଆସ୍କଡ ହେବ। ତ ଏଠି ସେଡ୍ ଟୁ ମି ହେବ ନାହିଁ, ବି ହେବ ନାହିଁ, ଅପସନ୍ ସି ମଧ୍ୟ ହେବ ନାହିଁ। ତ ଅପସନ୍ ଏ ଆଉ ଡି ଭିତରେ ଆମେ ଦେଖିବା। ତ ଏଠାରେ ଆସ୍କଡ ମି ଅଛି, ଏଠାରେ ଆସ୍କଡ ମି ଅଛି, ଠିକ୍ ଅଛି। ତ ତାପରେ ଆମେ ଆପ୍ଲାଏ କରିବା ସନ୍ ରୁଲ୍। ତ ସନ୍ ରୁଲ୍ଟା ହେଉଛି ଗୋଟେ ରାମବାଣ ଭଳିଆ। ଆପଣ ସନ୍ ରୁଲ୍ ଯଦି ମନେ ରଖିଦିଏ, ତାହେଲେ ଆପଣ ନିଶ୍ଚିତ ଭାବେ ଠିକ୍ କରିକି ଆସିଥିବେ। ତ ଏଠି ୟୁ ଦେଲା, ୟୁଟା ହେଲା କ'ଣ? Second person. ତ you object ତା ୟୁ ଦେଇଛି ମାନେ ଇନଡାଇରେକ୍ଟ କଲେ ଅବଜେକ୍ଟ ହେବ। ଅବଜେକ୍ଟ ଏଇଠି କ'ଣ ଅଛି? ମି ଅଛି। ତ ମି ମାନେ ଆଇ ହେବ। ତ ଏଇଟା ହେବ ନାହିଁ, ଅପସନ୍ ଏ ହେବ ନାହିଁ। ତ ରାଇଟ୍ ଆନ୍ସର୍ଟି କ'ଣ? Option D, "Ram asked me whether I was going there." ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା "The teacher said to me, you are wrong." ତ ଏଠି ସେଡ୍ ଟୁ ମି ଦେଲା। ତ ସେଡ୍ ଟୁ ମି ମୁଁ ଆପଣଙ୍କୁ କହିଥିଲି ଟୋଲ୍ଡ ମି ହେବ। ତ ଟୋଲ୍ଡ ମି କେଉଁଥିରେ ଅଛି? ତ ଏଇଟାରେ ସେଡ୍ ଟୁ ଅଛି, ଏଇଟା ହେବ ନାହିଁ। ଆଉ ବାକି ଆଉ ସବୁଥିରେ ଟୋଲ୍ଡ ମି ଅଛି। ଦ ଟିଚର ଟୋଲ୍ଡ ମି। ତ ପୁଣି ଆଉଥରେ ସନ୍ ରୁଲ୍ ଆପ୍ଲାଏ କର। 1, 2, 3, ୟୁ ଅଛି, ତ ୟୁ ହେଲା ସେକେଣ୍ଡ। ତ ତାର ଅବଜେକ୍ଟ ଅନୁସାରେ ହେବ। ତ ଅବଜେକ୍ଟ ଏଠି ମି ଅଛି, ତ ଆଇ ବସିବ। ତ "Teacher told me that I was wrong." ତ ଆଇ ଏଠି ଅଛି, ତେଣୁକରି ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଆପଣ ଅପସନ୍ ଏଲିମିନେସନ୍ ଏବଂ ସନ୍ ରୁଲ୍ ଯେ ଜାଣିଥିବେ, ଆପଣ direct and indirect speech 100% ଆକୁରେସିର ସହିତ ଆଟେଣ୍ଡ କରିପାରିବେ। ନେକ୍ସଟ ଦେଖିବା ଚାଲନ୍ତୁ। Dash sun rises in dash east. ତ dash sun rises in dash east ଦେଲା। ତ ସନ୍ ହେଉଛନ୍ତି କ'ଣ ନା ଜଣେ ୟୁନିକ୍, ଆଉ ଇଷ୍ଟ ମଧ୍ୟ ୟୁନିକ୍। ତ ୟୁନିକ୍ ପୂର୍ବରୁ କ'ଣ ଦ ବସେ। ତ the sun is rises in the east, option D ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା the feminine gender of fox. ତ ଫକ୍ସର ଫେମିନାଇନ୍ ଜେଣ୍ଡର ହେଉଛି କ'ଣ? ଭିକ୍ସେନ୍। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା the room needs repairing. ତ ଏଇଟାର କ'ଣ ହେବ ନା the room needs to be repaired, option C ହେବ। ତ ବହୁତ ପିଲା ବି ଏଇଟା ବି ମାରିକି ଆଇଛନ୍ତି। ତ ମୁଁ ବି ଟିକେ କନଫ୍ୟୁଜନ୍ ଅଛି। ତ ଆପଣ ଯଦି ୟାର ରାଇଟ୍ ଆନ୍ସର୍ଟି କ'ଣ ଜଣା ଅଛି, ତାହେଲେ ଟିକେ 100 ନମ୍ବରଟା ଟିକେ କମେଣ୍ଟରେ ଲେଖିଦେବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା ପ୍ୟାସେଜ୍। ତ ପ୍ୟାସେଜ୍ ତ ଆପଣଙ୍କର ପୁରା ଡାଇରେକ୍ଟ କୋଶ୍ଚିନ୍ ଥୋଇ ଦେଇଥିଲା। ତ ମୁଁ ଭାବୁଛି ପ୍ୟାସେଜ୍ରେ ଆପଣ 5ରୁ 5 ନିଶ୍ଚିତ ଭାବେ ମାରିକି ଆସିଥିବେ। ତ ଫାର୍ଷ୍ଟ କୋଶ୍ଚିନ୍ଟା କ'ଣ ଦେଲା ନା what is the meaning of the underline word in the passage? ତ ପ୍ରଥମେ ପ୍ୟାସେଜ୍ରେ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଅଛି, ତ ଏଇଟା ହେଉଛି ଅଣ୍ଡରଲାଇନ୍ ୱାର୍ଡ଼, ବାକି ଏଇଟା ହେଉଛି ପେନ୍ ଅଣ୍ଡରଲାଇନ୍ ଅଛି। ତ କନଫିନମେଣ୍ଟ, ତ କନଫାଇନମେଣ୍ଟର ଅର୍ଥଟା କ'ଣ ନା ଇମ୍ପ୍ରିଜନମେଣ୍ଟ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ସେ ଦେଲା who did the friends and pupils of Socrates find him in the prison? ତ ଏଟାର ରାଇଟ୍ ଆନ୍ସର୍ଟି କ'ଣ ହେବ? ତ ଏଇଠି ଆନ୍ସର୍ ଅଛି they always found him in calm and cool mood. ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ନେକ୍ସଟ ଦେଲା କ'ଣ? How did Socrates behave with his pupils in the prison? ତ ଏଇଟା ବି ସେମିତି ଡାଇରେକ୍ଟ କୋଶ୍ଚିନ୍, ଦେଖିନିଅନ୍ତୁ। ତ ଏଇଠି ଦେଇଛି he talked and taught his pupils as well as, ତ ସରି, ଆଜ୍ ୟୁଜୁଆଲ୍। ତ ଏଇଟା ରାଇଟ୍ ଆନ୍ସର୍ଟି କ'ଣ ହେବ ନା option C, talked and taught his pupil as usual. ତ ଚାଲନ୍ତୁ ନେକ୍ସଟ ଦେଖିବା।
How did Greek executes people? ତ ଏଇଟା ବି ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ତ ଏଇଠି ହେମଲକ୍ ଦେଇଛି, making them the drink and deadly poison called hemlock. Option B ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା, How did Socrates face the death? ତ ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ ନା calmly, without weeping or complaining. Option C ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା Gandhiji's death was an dash loss to the country. ତ ଇରିପେୟାରେବୁଲ୍। ତ ଏଇଟାର ଅପସନ୍ ସିଟା ଏଠାରେ ଠିକ୍ ଅଛି। ଯେଉଁମାନେ ଅପସନ୍ ସି ମାରିଛନ୍ତି, ତ ଆପଣଙ୍କର 100% କରେକ୍ଟ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। The patient is admitted in hospital for acute dash. ତ ଡାଇରିଆର ସ୍ପେଲିଂଟା ପଚାରିଛି। ତ ଡାଇରିଆର ସ୍ପେଲିଂ ଅପସନ୍ ଡିରେ ଠିକ୍ ଅଛି, DIARRHOEA, diarrhoea. Next ଦେଲା କ'ଣ? ନେକ୍ସଟ ହେଉଛି 108 ନମ୍ବରଟା। ଆଠରେ ରିପିଟେସନ୍ଟା କେଉଁଟା? ବିଟା, ଅପସନ୍ ବିଟା ସଠିକ୍ ଅଛି, REPETITION, repetition. Next ଦେଲା କ'ଣ? ଓମିସନ୍ ଏବଂ କମିଶନ୍। ତ ଏଇ ଦୁଇଟା ଭିତରୁ ଓମିସନ୍ ଆଉ କମିଶନ୍ କେଉଁଟା ଠିକ୍ ଅଛି? ଅପସନ୍ ଡିଟା ଠିକ୍ ଅଛି, OMISSION ଏବଂ COMMISSION। Option D ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା। ନେକ୍ସଟ ହେଉଛି କ'ଣ? ଆସେସିନେସନ୍ଟା, ଏଇଟା କେଉଁଟା ଠିକ୍ ଅଛି ନା ସିଟା ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। Fill in the blanks with correct form of the verb. ତ ଆପଣ ଆମର ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁ ଚାପ୍ଟରଟି ହୋଇଥିଲା, 50+ କୋଶ୍ଚିନ୍ ହେଇଥିଲା। ତ ଯେଉଁମାନେ ଦେଖିଥିବେ, ନିଶ୍ଚିତ ଭାବେ ଏଥିରେ ପୁରା ସବୁତକ 5ରୁ 5 ମାରିକି ନିଶ୍ଚିତ ଭାବେ ଆସିଥିବେ। ତ ଚାଲନ୍ତୁ ସେଇଟା ଡିସ୍କସନ୍ କରିଦେବା। 111 ନମ୍ବରଟା କ'ଣ କହିଲା ନା a pair of shoes dash laying in the corner. ତ ଏ ପେୟାର ଅଫ୍ ମାନେ ଗୋଟେ ସିଙ୍ଗିଲ୍ ୟୁନିଟ୍ ବୁଝେଇଲା, ତ ଏଠାରେ ସିଙ୍ଗୁଲାର ଭର୍ବ ବସିବ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଇଜ୍ କେବଳ ଗୋଟିଏ ମାତ୍ର ସିଙ୍ଗୁଲାର ୟୁନିଟ୍ ଅଛି, ସିଙ୍ଗୁଲାର ଭର୍ବ ଅଛି। ତ a pair of shoes is laying in the corner. Next ଦେଖିବା। It is you who dash created me. ତ it is you, ତ ମୁଁ ଆପଣଙ୍କୁ କ'ଣ କହିଥିଲି? ହୁ ଥିବ ଯଦି, ହୁ ପୂର୍ବ ଅନୁସାରେ ଭର୍ବଟି ବସିବ। ତ ଏଠି ହୁ ଅଛି, ତ ହୁ ପୂର୍ବରେ କିଏ ଅଛି? ୟୁ ଅଛି। ତ ୟୁ ଅନୁସାରେ ଭର୍ବ ବସିବ। ତ you have. ଆଉ ତ ୱାଜ୍ ହେବ ନାହିଁ କି ଇଜ୍ ହେବ ନାହିଁ କି ହାଜ୍ ହେବ ନାହିଁ ୟୁ ପାଖରେ, ତ ହାଭ୍ ହିଁ ବସିବ। ତ ବି ଅପସନ୍ ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? Neither of the boys dash won the prize. ତ ନାଇଦର ଦେଲା ମାନେ କ'ଣ? ସିଙ୍ଗୁଲାର ଏଇଠି ୟୁଜ୍ ହେବ। ତ ୱାଜ୍ ହେବ ନା ହାଜ୍ ହେବ? ତ ଏଠାରେ ହାଜ୍ ହିଁ ହେବ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା 60 years dash a long time for a country to grow and prosper. ତ 60 ଇୟର୍ସ ଏଇଟା ଗୋଟେ ଗ୍ରୁପ୍ ଅଫ୍ ଟାଇମ୍ ଦେଲା, ମାନେ ଏଇଟା ଗୋଟେ ସିଙ୍ଗୁଲାର ଭଳିଆ ୟୁଜ୍ ହେବ। ତ ଏଠି ସିଙ୍ଗୁଲାର ଭର୍ବ ଲାଗିବ, ଇଜ୍ ହିଁ ୟୁଜ୍ ହେବ। ନେକ୍ସଟ ଦେଲା କ'ଣ? ତ ପ୍ରାୟ ଆପଣଙ୍କର ସିଙ୍ଗୁଲାର ଭର୍ବ ବସିବା ପାଇଁ ହିଁ କୋଶ୍ଚିନ୍ ଆଇଥିଲା। ନେକ୍ସଟ ଦେଲା କ'ଣ ନା ଦ କ୍ରିଉ। ତ ଏଇଟା ଗୋଟେ ଡେଫିନାଇଟ୍ କଲା, ତ ତା ମାନେ ତା ପାଖରେ ସିଙ୍ଗୁଲାର ଭର୍ବ ହିଁ ୟୁଜ୍ ହେବ। ତାଙ୍କ ଭିତରେ କେଉଁଟା ୟୁଜ୍ ହେବ? ୱାଜ୍ ହେଇପାରେ, ନହେଲେ ଇଜ୍ ହେଇପାରେ। ତ ଏଠି କ'ଣ ଦେଲା? Rescued from the sunken ship. ତ ରେସ୍କ୍ୟୁଡ୍ ମାନେ କ'ଣ? ଏଇଟା ପାଷ୍ଟରେ ଅଛି, ତେଣୁକରି ଆମର ୱାଜ୍ ୟୁଜ୍ ହେବ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ଚାଲନ୍ତୁ। ଦ ୱାର୍ଡ଼ ଇନସଲଭେଣ୍ଟ ମିନ୍ସ। ତ ଇନସଲଭେଣ୍ଟ ଅର୍ଥ କ'ଣ ନା ବ୍ୟାଙ୍କରପ୍ଟ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା। Morning shows the day. ତ ମର୍ଣ୍ଣିଂ ଶୋଜ୍ ଦି ଡେ ତାର ଓଡ଼ିଆ ଅର୍ଥ କ'ଣ ନା ତୁଳସୀ ଦୁଇ ପତ୍ରରୁ ବାସେ। ବହୁତ ସହଜ କୋଶ୍ଚିନ୍ଟି ପଡ଼ିଥିଲା। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଖିବା। He was born with a silver spoon in his mouth. ତ ସେ ତା ପାଟିରେ ରୂପା ଚାମୁଚ ଧରିକି ଜନ୍ମ ହୋଇଛି। ଅର୍ଥ କ'ଣ? He was born in a rich family. ତ ପୋର୍ ଫ୍ୟାମିଲି ହେବ ନାହିଁ କି ମିଡ଼ିଲ୍ ଫ୍ୟାମିଲି ହେବ ନାହିଁ କି ତାର ଗୋଟେ ଡିଜର୍ଡ଼ରନେସ୍ କ'ଣ ଅଛି କି? ସେମିତି କିଛି ନାହିଁ। ତ ଏଇଟା ଅର୍ଥ କ'ଣ ହେବ? ତ he was born in a rich family. ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ମୁଁ ଆଶା କରୁଛି ଆପଣ ଇଂଲିଶରେ ହିଁ ସବୁଠାରୁ ଅଧିକ ମାର୍କ ରଖିଥିବେ, ଇଂଲିଶ ଏବଂ କମ୍ପ୍ୟୁଟରରେ। ବାକି ଜିକେ ଟିକେ ଟପ୍ ଲେବୁଲ୍ ଆସିଥିଲା। ତ ଚାଲ, ଜିକେ ଆମେ ପଛରେ ଡିସ୍କସନ୍ କରିଦେବା। ନେକ୍ସଟ ଦେଲା କ'ଣ ନା ପାପ ଧନ ପ୍ରାୟଶ୍ଚିତରେ ଯାଏ। ତ ପାପ ଧନ ପ୍ରାୟଶ୍ଚିତରେ ଯାଏ ଅର୍ଥ କ'ଣ? I will got, I will spend. Option B ଆପଣଙ୍କର ସଠିକ୍ ଉତ୍ତର। ତ as you sow, as you reap ମାନେ କ'ଣ? ଯେମିତି ବୁଣିବ ସେମିତି ଅମଳ ପାଇବ। ତ ସେଇଭଳିଆ ଗୋଟେ ଅର୍ଥ ଏଇଟା। ଆଉ ତ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା ଚାଲନ୍ତୁ। ଦେଲା କ'ଣ? Raja Rammohan Roy was an atheist. Atheist ମାନେ କ'ଣ? ଯିଏ ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ। ତ ଏଠାରେ କ'ଣ ହେବ? Non believer of in God. ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣଙ୍କର ମ୍ୟାକ୍ସିମମ୍ ପିଲାଙ୍କର ତ 40ରୁ 30+, 30 କିମ୍ବା 35+ ତ ସ୍କୋର୍ ରହିଥିବ ଇଂଲିଶରେ। ତ ଚାଲନ୍ତୁ ଆମେ ୟାପରେ ଓଡ଼ିଆର କୋଶ୍ଚିନ୍ ବି ଡିସ୍କସନ୍ କରିନେବା।